ଆଜିର ଖବରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ସଞ୍ଜୟ କୁମାର ଶତପଥୀ। ଆଜି ଆମେ ପହଞ୍ଚିଛୁ କଟକର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ, ବିଶେଷ କରି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପାଖରେ, ଯେଉଁଠି ଚାଲିଛି ଏଇ ଆମର ଆଜିର ପ୍ରାତଃସ୍ମରଣୀୟ ଗୁରୁମାନଙ୍କର ଧର୍ମଘଟ ଡାକରା। କାହିଁକି, କ'ଣ ଲାଗି? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଯେଉଁ ଗୁରୁମାନଙ୍କୁ ପୂଜା କରିବାକୁ ଆମକୁ ସମସ୍ତେ ଉପଦେଶ ଦିଅନ୍ତି, ଆଜି ସେଇ ଗୁରୁମାନେ ରାଜରାସ୍ତାରେ କାହିଁକି, କ'ଣ ଲାଗି, ବୁଝିବା ଏଇ ସମ୍ମାନନୀୟ ସମାଜର ସମ୍ମାନନୀୟ ଗୁରୁମାନଙ୍କଠାରୁ। ଆପଣଙ୍କ ପରିଚୟ?
ମୁଁ ମଧୁସ୍ମିତା ଷଡ଼ଙ୍ଗୀ, MPL government high school ଜୋବ୍ରାର teacher.
କି ଆପଣ ଆଜି ଆନ୍ଦୋଳନ କ'ଣ ପାଇଁ?
ଏଇଟା ଆପଣ ଯଦି ସରକାରଙ୍କୁ ପଚାରିବେ, ସରକାର ଭଲ ଉତ୍ତର ଦେଇପାରିବେ। ନଭେମ୍ବର 27 ତାରିଖରୁ ଆମେ 9 ମାସ ଧରି ସରକାରଙ୍କୁ ଚାହିଁଛୁ। ପ୍ରତାରଣା ଉପରେ ପ୍ରତାରଣା, ପ୍ରତାରଣା ଉପରେ ପ୍ରତାରଣା। କେତେ ଅନ୍ତଃସ୍ତରୀୟ ବୈଠକ ବସୁଛି, ତ ବୈଠକର ଆଲୋଚନା କ'ଣ ହେଉଛି? ଆଜି ଆମେ ସରକାରଙ୍କୁ ପ୍ରଶ୍ନ ପଚାରୁଛୁ, କ'ଣ ପାଇଁ ଆମକୁ ପ୍ରାଇମେରୀ ଟିଚର ହେଲେ ବି ଆମେ ସବୁ ଏଠି ଅଛୁ ଭଲ କ୍ୱାଲିଫାଏ ବାଲା, କ'ଣ ପାଇଁ ଆମକୁ ଏମିତି ପ୍ରତାରଣା କରାଯାଉଛି? ବାରମ୍ବାର ଆମ କମିଟିକୁ ଡକା ହେଉଛି, କ'ଣ ନା ଆଲୋଚନା ହେଉଛି, ଆଲୋଚନା ହେଉଛି। କି ଆଲୋଚନା ହେଉଛି? ଯାହାଫଳରେ ଆଜି ଆମେ ପିଲାଙ୍କୁ ସ୍କୁଲକୁ ଛାଡ଼ିକି ଆଜି ରାଜରାସ୍ତାରେ।
ଏ ସରକାର ତ ବଡ଼ ଦମ୍ଭରେ କହୁଛନ୍ତି ଯେ ପ୍ରାଥମିକ ଶିକ୍ଷା ଏକ ନମ୍ବରରେ, ଶିକ୍ଷକ ଶିକ୍ଷୟିତ୍ରୀ ଏକ ନମ୍ବର, ସମସ୍ତେ ଏକ ନମ୍ବରରେ।
ଏକ ନମ୍ବର।
ଆପଣ ଆଜି ମନା କରୁଛନ୍ତି।
ନାଇଁ, କେବେ ବି ସରକାର ତ ମୁଁ କହିବି ଯେ ମୋ ମତରେ ସରକାର କେବେ ବି ଏକ ନମ୍ବରରେ ନୁହେଁ। ଯଦି ସରକାର ଏକ ନମ୍ବର ଥାଆନ୍ତେ, 9 ମାସ ହେଲାଣି, 6 ବର୍ଷ ପୂର୍ବରୁ ଆଉ 9 ମାସରେ ଯେଉଁ ଆମେ ଷ୍ଟ୍ରାଇକ୍ କରିଥିଲୁ 4 ଦିନ, ଆମକୁ କୁହାଗଲା କ'ଣ ନା ଆମର ଅନ୍ତଃସ୍ତରୀୟ ବୈଠକ ବସିବ, ଆମର 5 ଜଣିଆ କମିଟି ବସିବ, ଆମର ଶିକ୍ଷକମାନଙ୍କ ଦାବି ପୂରଣ ହେଇଯିବ। କେଉଁଠି କଲେ ପୂରଣ? ତ ସେ ସରକାର ଏକ ନମ୍ବର ହେଲେ କିପରି? ଆଜି ଶିକ୍ଷକ ପଚାରୁଛି ସରକାରଙ୍କୁ, କ'ଣ ପାଇଁ ଏମିତି ପ୍ରତାରଣା କରାଯାଉଛି?
ବର୍ତ୍ତମାନ କ'ଣ ଚିନ୍ତା କରୁଛନ୍ତି ଆପଣ ଆଗକୁ?
ପରଦିନ ସରକାର ରାତିରେ ଆମକୁ ଅପିଲ କରିଥିଲେ। ଆଜି ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅପିଲ କରୁଛି, ଯେପର୍ଯ୍ୟନ୍ତ ଆମର 3 ଗୋଟି ଦାବି ପୂରଣ ନ ହେଇଛି, ଆମେ ରାଜରାସ୍ତା ଛାଡ଼ିକିରି ଉଠିବୁ ନାହିଁ, ଯାହା ବି ହେଇଯାଉ। ମିଡ୍ ଡେ ମିଲ୍ ବନ୍ଦ ହେବ, ପିଲା ଆସିବେ, ସ୍କୁଲରେ ତାଲା ପଡ଼ିବ, କିନ୍ତୁ ଆମେ ଯାଇପାରିବୁ ନାହିଁ, ଆମେ ଛାଡ଼ିବୁ ନାହିଁ।
ଧନ୍ୟବାଦ।
Thank you.
ଗୁରୁ ଗୁରୁ ବୋଲି କେତେ ମୁଁ ଖୋଜିଲି, ଗୁରୁଙ୍କୁ ପାଇଲି ନାହିଁ। ଗୁରୁ ଆଜି ଏଠି ବସିଛନ୍ତି ରାଜରାସ୍ତାରେ ତାଙ୍କ ପେଟ ଚାଖଣ୍ଡକ ପାଇଁ। ଆପଣଙ୍କ ପରିଚୟ?
ମୁଁ ରାଜକିଶୋର ସାହୁ, କଟକ ସଦର ସିଏମ୍ସିର ୱାର୍କିଂ ପ୍ରେସିଡେଣ୍ଟ।
ପିଲାମାନଙ୍କୁ ଛାଡ଼ିଦେଇ ଆପଣ ଆଜି ରାଜରାସ୍ତାରେ କାହିଁକି?
ସରକାର ଯେତେବେଳେ ଆମକୁ ଛାଡ଼ି ଦେଇଛନ୍ତି, ଆମେ ବାଧ୍ୟ ହେଇକି ପିଲାମାନଙ୍କୁ ଛାଡ଼ିବାକୁ ବାଧ୍ୟ ଆମେ। ତାର ବିକଳ୍ପ ବ୍ୟବସ୍ଥା କିଛି ନାହିଁ।
ଦାବି କ'ଣ ରଖିଛନ୍ତି?
ଦାବି ଆମର ତିନୋଟି ମୁଖ୍ୟ ଦାବି ଅଛି, ଯାହାକି ଆମେ ପ୍ରଥମେ କଣ୍ଟ୍ରାକ୍ଚୁଆଲ ସମୟଟା ଆମର ଚାକିରିରେ ଗଣନା କରାଯାଉ। ଦ୍ୱିତୀୟରେ କେନ୍ଦ୍ରୀୟ ଆୟ ଦରମା ଭତ୍ତା ଆମର ଦ୍ୱିତୀୟ ଦାବି। ତୃତୀୟ ଦାବି ହେଲା ଯାହାକି ଆମର ନୂତନ ପେନ୍ସନ୍କୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍କୁ ପାଇବା ପାଇଁ ଆମର ଦାବି।
ଆପଣ କ'ଣ ଆଶା କରୁଛନ୍ତି ଯେ ଏ ସରକାର ଆପଣଙ୍କର ଦାବିକି ମାନି ନେବ ବୋଲି?
ସରକାର ଆଜି ପ୍ରାଥମିକ ଶିକ୍ଷା ଜାତିର ମେରୁଦଣ୍ଡ। ପ୍ରାଥମିକ ଶିକ୍ଷା ଆଜି ଆମର ଯାହାକି ଶିକ୍ଷା ଜାତିର, ଯାହାକି ଆମ ମାନବ ଜାତିର, ଯାହାକି ସେ ସବୁବେଳେ ସଂସ୍କାର ଆଣିଥାଏ। ତେଣୁକରି ଆମେ ଯଦି ପ୍ରାଥମିକ ଶିକ୍ଷାକୁ ଭ୍ରୂକ୍ଷେପ କରିବା, ପ୍ରାଥମିକ ଶିକ୍ଷାକୁ ଆଉ ଯଦି ଅବହେଳା କରିବା, ତାହେଲେ ଜଣେ ଦେଶର ଭଲ ନାଗରିକଟିଏ ପାଇବା କେଉଁଠୁ ହେବ? ତେଣୁକରି ଆମେ ଯେହେତୁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଆମକୁ ସରକାର ନିଯୁକ୍ତି ଦେଇଛନ୍ତି, ଆମେ ତେଣୁକରି ପ୍ରାଥମିକ ଶିକ୍ଷାରେ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ନେଇକି ଆମେ ପାଠ ପଢ଼ାଉଛୁ, ତାଙ୍କର ଭବିଷ୍ୟତ ଗଠନ କରୁଛୁ। ଆଜି ଯେତିକି ପଦାଧିକାରୀ ଅଛନ୍ତି, ସେମାନେ ମଧ୍ୟ ଏ ପ୍ରାଥମିକ ଶିକ୍ଷାରୁ ଶିକ୍ଷା ଲାଭ କରି ଆଜି ଯାଇକି ମଧ୍ୟ ବଡ଼ ବଡ଼ ପଦପଦବୀରେ ନିଯୁକ୍ତି ହେଇଛନ୍ତି। ତେଣୁକରି ସେମାନେ ତାଙ୍କର ପିଲାଦିନର କଥା ପାଠପଢ଼ା ଭୁଲିଯିବା ଅନୁଚିତ ବୋଲି ମୁଁ ମନେ କରୁଛି।
ସରକାର ତ କହୁଛନ୍ତି ଯେ ଛାତ୍ର ହାତରେ ବାଡ଼େଇ କହୁଛନ୍ତି ଯେ ପ୍ରାଥମିକ ଶିକ୍ଷା ସ୍ତରରେ ଓଡ଼ିଶା ନମ୍ବର 1, କିନ୍ତୁ ଦରମା ଦେବାରେ ହେଳା।
କାଗଜ କଲମରେ ଖାଲି ନମ୍ବର 1 ହେଇଗଲେ ହେବ ନାହିଁ। ତା ବାସ୍ତବ ଛବି କେବଳ ବାସ୍ତବ ଗ୍ରାମାଞ୍ଚଳରେ ବୁଲି ଆସିଲେ, ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଯେଉଁ ସରକାରୀ ବିଦ୍ୟାଳୟ ଚାଲୁଛି ସେଠି ବୁଲି ଆସିଲେ ଆମେ ପ୍ରକୃତରେ ଜାଣିପାରିବା ପ୍ରାଥମିକ ଶିକ୍ଷାର ବ୍ୟବସ୍ଥା ଆଉ ଅବସ୍ଥା ବର୍ତ୍ତମାନ କ'ଣ ଅଛି।
କେତେ ଦିନ ପର୍ଯ୍ୟନ୍ତ ଚାଲିବ ଆପଣଙ୍କର?
ଆମେ ତ ସରକାରଙ୍କ ପାଖରେ ବାରମ୍ବାର ଯାହାକି ଦାବି କରିଆସିଛୁ ଯେ ଆମର ଦାବିକୁ ଯଥାଶୀଘ୍ର ଆମକୁ ପୂରଣ କରିଦେଲେ ଆମେ ମଧ୍ୟ ଆମର ସେଇ କର୍ମ ନିଯୁକ୍ତି ସ୍ଥଳକୁ ଫେରିଯିବୁ, ପିଲାମାନଙ୍କର ଦାୟିତ୍ୱ ନେବୁ, ତାଙ୍କର ମଧ୍ୟାହ୍ନ ଭୋଜନଠୁ ଆରମ୍ଭ କରି ତାଙ୍କର ସମସ୍ତ କାର୍ଯ୍ୟ ତୁଲାଇବୁ।
ଆପଣଙ୍କ ପରିଚୟ?
ଅନିମେଷ ମହାପାତ୍ର, କଳା କ୍ରୀଡ଼ା ଶିକ୍ଷକ ସଂଘ କଟକ ଜିଲ୍ଲା ସମ୍ପାଦକ।
ଆଜି ଆପଣ ରାଜରାସ୍ତା, ଗୁରୁ ଆଜି ରାଜରାସ୍ତା, କ'ଣ କହିବେ?
ଆଜ୍ଞା।
ଆମେ ଦୀର୍ଘ 10 ବର୍ଷ ହେଲାଣି, 2013ରୁ ଆମେ ଜଏନିଂ କଲୁଣୁ ଗଣଶିକ୍ଷା ବିଭାଗ ଅଧୀନରେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଦରମା 5452 ଟଙ୍କା। 452, 5452 ଟଙ୍କାରେ କିପରି ଆମେ ପରିବାର ପ୍ରତିପୋଷଣ କରୁଛୁ? ଆଜିର ସମାଜରେ, ଆଜିର ଦୁନିଆରେ ଯେଉଁ ପ୍ରକାର ଦରଦାମ ଅଛି, ସେଥିରେ କେମିତି ଆମେ ପରିବାର ଚଳୁ ତାହା ସରକାର ଜାଣିବା ଦରକାର। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ପାଇଚାଲିଛୁ, କୌଣସି ପ୍ରକାର ସୁଫଳ ମଧ୍ୟ ପାଇନାହୁଁ। ଆମ ଭିତରେ ବହୁତ ଶିକ୍ଷକମାନେ ଆଜି ନିଜର ଜୀବନ ବି ହାରିସାରିଲେଣି। ସେଥିପାଇଁ କୌଣସି ପ୍ରକାର ଆମର ସୁଫଳ ଆଜି ପର୍ଯ୍ୟନ୍ତ ସରକାର ଆମକୁ ଦେଇନାହାନ୍ତି।